ଆଜିର ସାଧାରଣ ଜ୍ଞାନ କ୍ଲାସ୍ରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ପ୍ରସିଦ୍ଧ ଲେଖକମାନଙ୍କର ନାମ। ଏହି ପ୍ରଶ୍ନଗୁଡ଼ିକ ବିଭିନ୍ନ ପରୀକ୍ଷାରେ CT, BD, OTET ଏ ସମସ୍ତ ପରୀକ୍ଷାରେ ବିଶେଷ ଭାବରେ ଆସୁଛି ପିଲାମାନେ, ତେଣୁ ଧ୍ୟାନ ଦେଇକି ଶୁଣିକି ମନେ ରଖିବାକୁ ଚେଷ୍ଟା କରିବ। ପ୍ରଶ୍ନ ନମ୍ବର 1, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଏହି କବିତାଂଶଟିର କବି କିଏ? ଏହାର ସଠିକ୍ ଉତ୍ତରଟି ହେଉଛନ୍ତି ଏହାର କବି ମଧୁସୂଦନ ଦାସ। ନମ୍ବର 2, ସର୍ବେଷାଂ ନୋ ଜନନୀ ଭାରତ ଧରଣୀ ଉଦ୍ଧୃତ ଶ୍ଲୋକାଂଶର କବି କିଏ ଅଟନ୍ତି ବା ଶୂନ୍ୟସ୍ଥାନ ପୂରଣ ଏଠି ଦେଇଛି, ତ କବିଙ୍କର ନାମଟି ଆମେ ଲେଖିବା ରାଧାନାଥ ରାୟ। ଏହା ଭଲ ଭାବରେ ମନେ ରଖ। ସାରେ ଜାହାଁ ସେ ଆଚ୍ଛାର ରଚୟିତା କିଏ? ସାରେ ଜାହାଁ ସେ ଆଚ୍ଛାର ରଚୟିତା ହେଉଛନ୍ତି ମହମ୍ମଦ ଇକବାଲ। ଗୀତ ଗୋବିନ୍ଦର ରଚୟିତା କିଏ? ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ। ନମ୍ବର 5, 6 ମାଣ 8 ଗୁଣ୍ଠ, ଲଛମା, ପ୍ରାୟଶ୍ଚିତ ଆଦି ଉପନ୍ୟାସର ରଚୟିତା କିଏ? ଏହାର ରଚୟିତା ହେଉଛନ୍ତି ଫକୀର ମୋହନ ସେନାପତି। ନମ୍ବର 6, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏହାର ଲେଖକ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ନମ୍ବର 7, ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରଣୟନ କିଏ କରିଥିଲେ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରଣୟନ ଗୋପାଳଚନ୍ଦ୍ର ପ୍ରହରାଜ କରିଥିଲେ। ଗାନ୍ଧିଜୀଙ୍କ ଉପରେ ଗଭୀର ପ୍ରଭାବ ପକାଇଥିବା ୱାର୍ ଆଣ୍ଡ ପିସ୍ ପୁସ୍ତକର ଲେଖକ କିଏ ଥିଲେ? ଏହି ପୁସ୍ତକର ଲେଖକ ହେଉଛନ୍ତି ଟଲଷ୍ଟୟ।